ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଡ଼ା। ବ୍ୟାଙ୍କ ଅଫ୍ ବରୋଡ଼ାରେ କିଛି ପୋଷ୍ଟ ବାହାରିଛି, ରେଗୁଲାର ବେସିସ୍ରେ କିଛି ପୋଷ୍ଟ ବାହାରିଛି। ଟୋଟାଲ୍ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଡ଼ାରେ କିଛି ପୋଷ୍ଟ ବାହାରିଛି, ଯାହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 6/12, ଡିସେମ୍ବର 6ରୁ ଷ୍ଟାର୍ଟ ହେଉଛି, 26 ତାରିଖ ପର୍ଯ୍ୟନ୍ତ ଡିସେମ୍ବରର ଲାଷ୍ଟ ଡେଟ୍ ରହୁଛି। ଆଉ ଇଏ ହେଉଛି MSME ଅଣ୍ଡରରେ କିଛି ପୋଷ୍ଟ ବାହାରିଛି, ପ୍ରଫେସନାଲ୍ ଏକ୍ସପିରିଏନ୍ସ ବାଲା ପୋଷ୍ଟ ବାହାରିଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ବିଷୟରେ ଯଦି ଦେଖିବା, ଦେଖନ୍ତୁ, Senior Manager MSME Relationship Officer ବାହାରିଛି। MMG S3 କାଟାଗୋରୀର 250ଟି ପୋଷ୍ଟ ବାହାରିଛି। ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଏଜ୍ ହେଉଛି ମିନିମମ୍ 28 ବର୍ଷ, ମ୍ୟାକ୍ସିମମ୍ 37 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 60% ଗ୍ରାଜୁଏସନ୍ରେ ସେ ପାସ୍ ଆଉଟ୍ ହେବା ଦରକାର, କିମ୍ବା MBA ଆଉ ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି ମାର୍କେଟିଂ ଫିନାନ୍ସରେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ୱାର୍କ ଏକ୍ସପିରିଏନ୍ସ ବିଷୟରେ ଯଦି କଥା ହେବା, ମିନିମମ୍ 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ରିଲେସନସିପ୍ କିମ୍ବା କ୍ରେଡ଼ିଟ୍ ମ୍ୟାନେଜମେଣ୍ଟ। ଯଦି ସେ MSME banking sector ଅଛନ୍ତି, bank, NF, NBFC, financial institute, then ସେ ଏଲିଜିବଲ୍ ହେଇପାରିବେ। ଆଉ କିମ୍ବା ମିନିମମ୍ 6 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି ରିଲେସନସିପ୍ କିମ୍ବା କ୍ରେଡ଼ିଟ୍ ମ୍ୟାନେଜମେଣ୍ଟ MSME bank ଅଣ୍ଡରରେ ଯେମିତି, ଦେନ୍ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ରୋଲ୍ ରେସ୍ପନ୍ସିବିଲିଟି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ତାଙ୍କର ରୋଲ୍ ରହୁଛି। ପୋଷ୍ଟିଂ ହେଲା ପରେ କ'ଣ କ'ଣ କାମ ରହିବ ଯଦି ଦେଖନ୍ତୁ, ନ୍ୟୁ ବିଜନେସ୍ ଅପରଚ୍ୟୁନିଟି ଆଇଡେଣ୍ଟିଫାଇ କରିବା, କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ ତାଙ୍କୁ ଫୋକସ୍ କରିବା, ଟାର୍ଗେଟ୍ ସେଟ୍ କରିବା, ରିଲେସନସିପ୍ ମ୍ୟାନେଜମେଣ୍ଟ ସ୍କିଲ୍ ଆଉ ଷ୍ଟ୍ରଙ୍ଗ ସେଲ୍ସ ଉପରେ ଫୋକସ୍ କରିବା, ଆଉ ତାଙ୍କର ଏକ୍ଜିଷ୍ଟିଂ ପୋଟେନ୍ସିଆଲ୍ MSME client ଉପରେ ଫୋକସ୍ କରିବା। ଏଇସବୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ରୋଲ୍ ରହିବ ଯେତେବେଳେ ସେ ପୋଷ୍ଟିଂ ହେଇପାରିବେ। ଆଉ ରିଜର୍ଭେସନ୍ କାଟେଗୋରୀ ୱାଇଜ୍ ଟୋଟାଲ୍ ଯଦି ପୋଷ୍ଟ ଦେଖିବା, ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ SCରେ 37ଟି ପୋଷ୍ଟ ଅଛି, STରେ 18ଟି ପୋଷ୍ଟ, OBCରେ 67ଟି ପୋଷ୍ଟ, EWSରେ 25ଟି ପୋଷ୍ଟ, URରେ 103ଟି ପୋଷ୍ଟ, ଟୋଟାଲ୍ 250ଟି ପୋଷ୍ଟ ରହୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଅଛି, 10ଟି ପୋଷ୍ଟ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ଇଏ ହେଉଛି ରିଜର୍ଭ ପୋଷ୍ଟ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି କୌଣସି ବି କ୍ୟାଣ୍ଡିଡେଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ସେ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କର ଫିଜିକାଲ୍ ପରସେଣ୍ଟେଜ୍ 40ରୁ 50% ତାଙ୍କର ଥିବା ଦରକାର, ତେବେ ସେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି, ମୁଁ ଯେମିତି କହିଲି, ଏଜ୍ ରିଲାକ୍ସେସନ୍ ରିଜର୍ଭେସନ୍ କାଟାଗୋରୀ ପାଇଁ ରହୁଛି। ତ ଯଦି SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ, ଯଦି ଡିଜାବିଲିଟି ପର୍ସନ୍ 10 ବର୍ଷ। ତ ଏ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଯେଉଁମାନେ ରିଜର୍ଭ କାଟାଗୋରୀରୁ ଆସୁଛନ୍ତି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ EWS, OBC, general ଅଛନ୍ତି, 600 ଟଙ୍କା ଆପ୍ଲିକେସନ୍ ଫି ତାକୁ ଦେବାର ଅଛି, ତା ସହିତ ଆପ୍ଲିକେସନ୍ ଟାକ୍ସେସ୍ ଯାହା ସବୁ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, women ଅଛନ୍ତି, ତାଙ୍କ ପାଇଁ 100 ଟଙ୍କା ମାତ୍ର ଆପ୍ଲିକେସନ୍ ଫି ଦେବାର ଅଛି। ଇଏ ହେଉଛି ସବୁ non refundable application fee. Location of posting ବିଷୟରେ ଯଦି କଥା ହେବା, ଇଏ ହେଉଛି ଅଲ୍ ଇଣ୍ଡିଆ ଆପଣଙ୍କର ପୋଷ୍ଟିଂ ହେଇପାରେ। ତ ଆପଣଙ୍କର ଇଣ୍ଡିଆର ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ ଅଛି ବ୍ୟାଙ୍କ ଅଫ୍ ବରୋଡ଼ାର, ଯେକୌଣସି ଜାଗାରେ ଏନିୱେୟାର ଇନ୍ ଇଣ୍ଡିଆରେ ପୋଷ୍ଟିଂ ହେଇପାରେ। ତ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ମଧ୍ୟ ହେବାର ଅଛି। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, MMG S3 କାଟାଗୋରୀର ସାଲେରୀ ଆପଣଙ୍କର 63,840 ରହିବ। ସାଲେରୀ 1990 ଗ୍ରେଡ୍ ପେ ହିସାବରେ 63,840ରୁ 73,790 ପର୍ଯ୍ୟନ୍ତ ସାଲେରୀ ରହିବ। ତ ସାଲେରୀ ମଧ୍ୟ ଭଲ ଅଛି। ଅଲଗା ବେନିଫିଟ୍ ଯଦି ଦେଖିବା, ଏକ୍ସଟ୍ରା ଆଲାଉନ୍ସ ଯଦି ଦେଖିବା, ଆପଣଙ୍କୁ total special allowance, HRA, CCA, ଆପଣଙ୍କର ମେଡ଼ିକାଲ ଆଲାଉନ୍ସ, ସବୁ ପ୍ରକାର ଆଲାଉନ୍ସ ଆପଣଙ୍କୁ ଦିଆଯିବ। ଯେତେବେଳେ ଆପଣ ଏଇ ପୋଷ୍ଟ ଜଏନିଂ ହେଉଛନ୍ତି, ଆପଣଙ୍କର CIBIL score up to 650 ପର୍ଯ୍ୟନ୍ତ ଥିବା ଦରକାର ଯେତେବେଳେ ଜଏନ୍ କରିବେ। ଇଏ ହେଉଛି ମାଣ୍ଡାଟୋରି। ଆଉ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ବା ଟାଇମିଂ ଯଦି, ଟ୍ରେନିଂ ଟାଇମ୍ ଯଦି ଦେଖିବେ, ଆପଣଙ୍କୁ ୱାନ୍ ଇୟର୍ର ଆପଣଙ୍କୁ ପ୍ରୋବେସନ୍ ପିରିୟଡ଼ ଦିଆଯିବ। ଟ୍ରେନିଂ ଆପଣଙ୍କୁ ୱାନ୍ ଇୟର୍ ଦିଆଯିବ, ଦେନ୍ ଆପଣ ରେଗୁଲାର ହିସାବରେ ଆପଣ ଜଏନ୍ କରିପାରିବେ। ତା ବ୍ୟତୀତ କିଛି ସର୍ଭିସ୍ ବଣ୍ଡ ଅଛି। ଯଦି ଆପଣ ରେଗୁଲାର ବେସିସ୍ ଜଏନ୍ କରୁଛନ୍ତି ଯେତେବେଳେ, ଆପଣଙ୍କୁ ସର୍ଭିସ୍ ବଣ୍ଡ ଗୋଟେ ଦେବାର ଅଛି। ସର୍ଭିସ୍ ବଣ୍ଡ ବାବଦ 3 ବର୍ଷରେ ସର୍ଭିସ୍ ବଣ୍ଡ ବାବଦକୁ ଆପଣଙ୍କୁ 1.5 ଲାଖ୍ର ଡିପୋଜିଟ୍ ମଧ୍ୟ କରିବାର ଅଛି, ଯାହାକି ପରେ ଆପଣଙ୍କୁ ରିଫଣ୍ଡ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯେତେବେଳେ ଆପ୍ଲାଏ କରିବେ ଆପଣ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ GD ବା ଗ୍ରୁପ୍ ଡିସ୍କସନ୍ ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କ ଅନଲାଇନ୍ ଟେଷ୍ଟ ଗୋଟେ ଅଛି। ତ ଏହିସବୁ ଟେଷ୍ଟ ହେଲା ପରେ ଆପଣଙ୍କର ଲାଷ୍ଟରେ ଆପଣଙ୍କର descriptive test, psychometric test, group discussion, interview, ଏଇସବୁ ଆପଣଙ୍କର ପ୍ରୋସେସ୍ ଅଛି। ଯଦି ଆପଣ ସବୁ ଷ୍ଟେପ୍ ଭଲସେ କରୁଛନ୍ତି, ସବୁ ଷ୍ଟେଜ୍ରେ ଭଲ ପରଫର୍ମାନ୍ସ ରଖୁଛନ୍ତି, ଦେନ୍ ଆପଣ ମେରିଟ୍ରେ ସିଲେକ୍ସନ୍ ହେଇପାରିବେ। ଅନଲାଇନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ଆପଣଙ୍କର ଚାରୋଟି ସେକ୍ସନରେ ଅନଲାଇନ୍ ଟେଷ୍ଟ ରହୁଛି। ପ୍ରଥମ ହେଉଛି ରିଜନିଂ, ଯାହାକି 25ଟି କୋଶ୍ଚିନ୍ 25 ମାର୍କ। ଇଂଲିଶ ଲାଙ୍ଗୁଏଜ୍, ଯାହାକି 25 କୋଶ୍ଚିନ୍ 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯାହାକି 25 କୋଶ୍ଚିନ୍ 25 ମାର୍କ। ପ୍ରଫେସନାଲ୍ ନଲେଜ୍, ଯାହାକି 75 କୋଶ୍ଚିନ୍ 150 ମାର୍କ। ଟୋଟାଲ୍ 150ଟି କୋଶ୍ଚିନ୍ ଅଛି, 225 ମାର୍କ ମିଳିବ ଆପଣଙ୍କୁ। 150 ମିନିଟ୍ ଟାଇମ୍ ଦିଆଯାଉଛି। ଆଉ ସବୁ ବାଇଲିଙ୍ଗୁଆଲ୍। ବାଇଲିଙ୍ଗୁଆଲ୍ ମିନ୍ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଆପଣ ଅନଲାଇନ୍ ଟେଷ୍ଟ ଦେଇପାରିବେ।
ଆଉ ଏଇ ଅନଲାଇନ୍ ଟେଷ୍ଟର କିଛି କ୍ୱାଲିଫାଇଂ ନେଚର ମାର୍କ ଅଛି। ଯଦି ଆପଣ ଜେନେରାଲ କାଟାଗୋରୀରୁ ଆସୁଛନ୍ତି, ଆପଣଙ୍କୁ ମିନିମମ୍ 40% ମାର୍କ ରଖିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରୁ ଆସୁଛନ୍ତି, ମିନିମମ୍ ଆପଣଙ୍କୁ 35% ମାର୍କ ରଖିବାର ଅଛି, ଯାହାକି କ୍ୱାଲିଫାଇଂ ନେଚର। ଦେନ୍ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହେଇପାରିବେ। ଏକ୍ଜାମ୍ ସେଣ୍ଟର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅନଲାଇନ୍ ଟେଷ୍ଟ, ଜିଡି, ଇଣ୍ଟରଭ୍ୟୁ ଯାହା କିଛି ଏକ୍ଜାମ୍ ସେଣ୍ଟର ଆପଣଙ୍କର ସବୁ ସିଟିଜ୍ର ଅଛି। ଯେମିତି ଦେଖନ୍ତୁ, ଆପଣଙ୍କର ଅହମ୍ମଦାବାଦ, ଗାନ୍ଧୀନଗର, ବାଙ୍ଗାଲୋର, ବରେଲି, ବରୋଦା, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଦେହରାଦୁନ, ଦିଲ୍ଲୀ, ଏର୍ଣ୍ଣାକୁଲମ, ଗୁଆହାଟୀ, ହମିରପୁର, ହାଇଦ୍ରାବାଦ, ଜୟପୁର, ଜଲନ୍ଧର, ଜମ୍ମୁ, କୋଲକାତା, ଲକ୍ଷ୍ନୌ, ଏଇସବୁ ଏରିଆରେ ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର ଅଛି ଏକ୍ଜାମ୍ ସେଣ୍ଟର। ଯେତେବେଳେ ଯେଉଁ ଆଡ୍ରେସ୍ରେ ଆପଣ, ଯେଉଁ ସିଟିରେ ଆପଣ ଏକ୍ଜାମ୍ ଦେବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମେଥଡ଼, ସେଇ ସମୟରେ ଆପଣ ନିଜର ସୁଇଟେବୁଲ୍ ସିଟିକୁ ଚୁଜ୍ କରିପାରିବେ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଅନଲାଇନ୍ ମେଥଡ଼ରେ ଆପଣ ଆପ୍ଲାଏ କରିପାରିବେ। ୟା ବ୍ୟତୀତ କିଛି ବି ଅଦର ମେଥଡ଼ ନାହିଁ। ଆପଣ ଆପ୍ଲାଏ ପାଇଁ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.bankofbaroda.gov.inକୁ ଯାଇ ଆପ୍ଲାଏ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଦରକାର, ମେଲ୍ ID ଗୋଟେ ଦରକାର, ଯାହା ଥ୍ରୋରେ ଆପଣ ୟୁଜର୍ ID, password generate କରିବେ। ଦେନ୍ ଆପଣଙ୍କର ସବୁ ଡିଟେଲ୍ ଯାହା ସେ ଡକୁମେଣ୍ଟ ତାକୁ ଫିଲ୍ଅପ୍ କରିବେ, ନିଜର କ୍ୱାଲିଫିକେସନ୍ ଡିଟେଲ୍ ଡକୁମେଣ୍ଟ ତାକୁ ସ୍କାନ୍ କରି ଅପଲୋଡ଼ କରିବେ। ଦେନ୍ ଆପଣ ପେମେଣ୍ଟ କରିବେ। ଦେନ୍ ଆପଣ ସବମିଟ୍ କରି ଗୋଟେ ସିଷ୍ଟମ୍ ଜେନେରେଟ୍ କପି ବାହାରିବ, ତାକୁ ନିଜ ପାଖରେ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। ଆପଣ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି ଡିଟେଲ୍, bankofbaroda.inକୁ ଯିବେ, ସେଇଠି career.htmରେ କ୍ଲିକ୍ କରିବେ। ଦେନ୍ ଆପଣ କରେଣ୍ଟ ଓପନିଂ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ debit card, credit card, internet banking payment କରି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିବେ, ସେଇ ସମୟରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ଯଦି କଥା ହେବା, ଦେଖନ୍ତୁ, ଆପଣ ରିଜ୍ୟୁମ୍ ଦରକାର ପିଡିଏଫ୍ରେ, ଆପଣ 10th certificate ଦରକାର, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି ତାର ମାର୍କସିଟ୍, ମେନ୍ ସାର୍ଟିଫିକେଟ୍, ଆପଣ ୱାର୍କ ଏକ୍ସପିରିଏନ୍ସ ଯାହା ଅଛି, ଯଦି ଆପଣ କୌଣସି ରିଜର୍ଭେସନ୍ କାଟାଗୋରୀ ଆସୁଛି ସାର୍ଟିଫିକେଟ୍, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତା ସାର୍ଟିଫିକେଟ୍, ଯାହା କିଛି ଡକୁମେଣ୍ଟ ସବୁ ପିଡିଏଫ୍ ଫର୍ମାଟ୍ରେ ରହିବାର ଅଛି। ପେଜ୍ ସାଇଜ୍ ଆପଣ A4 ସାଇଜ୍ରେ ଅଛି। ଆଉ ସବୁ ସାଇଜ୍ ଯେତିକି ଅଛି ଡକୁମେଣ୍ଟ, ତାର ସାଇଜ୍ 500 କେବିରୁ ଉପରକୁ ହେବା ନ ଦରକାର। ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଯେତେବେଳେ ଆପଣ ଆପ୍ଲାଏ କରିବେ। ୟାକୁ ସ୍କାନ୍ କରି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ବ୍ୟାଙ୍କ ଅଫ୍ ବରୋଡ଼ାରେ କିଛି ପୋଷ୍ଟ ବାହାରିଛି ଆଉ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଫିର୍ ବି ଯଦି କିଛି ବି ଆପଣଙ୍କ ଡାଉଟ୍ ଅଛି, ଆପଣ ସିଧାସଳଖ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଡିସ୍କସନ୍ କରିଛି, ମୁଁ ଡିସ୍କ୍ରିପ୍ସନ୍ ପିଡିଏଫ୍ ଦେଇଦେଉଛି, ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ିକି ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ପ୍ରତିଦିନ ମୁଁ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହୋଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ। ତେବେ ଯାଏଁ ଜୟ ହିନ୍ଦ, ଜୟ ଭାରତ।